ବଳରାମଙ୍କ ଅକାଳ ବିୟୋଗ ପରେ ଦୁଃଖରେ ବୁଡ଼ିଛି ଗୋପପୁର। ଶିଶୁ କଳାକାର ଶ୍ରେୟାସ ଖେଳୁଥିବା ସମୟରେ ତଳେ ପଡ଼ିଯିବାରୁ ହୋଇଥିଲା ମୃତ୍ୟୁ। ବରଗଡ଼ବାସୀ ଦେଲେ ଶ୍ରଦ୍ଧାଞ୍ଜଳି। ରାଜଧାନୀରେ ଅଭାବନୀୟ ଘଟଣା। ପଟିଆ ଅଞ୍ଚଳରେ ଦୁଇ ଷଣ୍ଢ ଲଢ଼େଇରେ ବୃଦ୍ଧଙ୍କ ମୃତ୍ୟୁ, ଏକାଧିକ ବ୍ୟକ୍ତି ଆହତ। ପାଗଳ ଷଣ୍ଢକୁ କାବୁ କଲା ବିଏମ୍ସି। ହିମାଚଳ ମୁଖ୍ୟମନ୍ତ୍ରୀ ଭାବେ ସୁଖବିନ୍ଦର ସିଂ ସୁଖୁଙ୍କର ଶପଥ ଗ୍ରହଣ। ସେପଟେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୁକେଶ ଅଗ୍ନିହୋତ୍ରୀ। ନିର୍ବାଚନ ସମୟର ପ୍ରତିଶ୍ରୁତି ପାଳନ କରିବାକୁ କହିଲେ ସୁଖବିନ୍ଦର। ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ 24 ଘଣ୍ଟାରେ ତାପମାତ୍ରା ବଢ଼ୁଥିବାରୁ ଶୀତରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଫିଫା ବିଶ୍ୱକପ୍: ଇଂଲଣ୍ଡକୁ 2-1ରେ ହରାଇ ସେମିରେ ଫ୍ରାନ୍ସ, ପର୍ତ୍ତୁଗାଲକୁ 1-0ରେ ହରାଇ ସେମିରେ ମରକ୍କୋ। ଆସନ୍ତା 14 ସେମିଫାଇନାଲ ମ୍ୟାଚ୍ରେ ହେବ କଡ଼ା ଟକ୍କର।